ହ୍ୟାଲୋ ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଜବ୍ଟା ଦେଖିପାରୁଛନ୍ତି, ଡାଟା ଆନାଲିଷ୍ଟର ଜବ୍ ରହିଛି, that too Odia speaker Hindi. ମାନେ ଯଦି ଆପଣମାନେ ଓଡ଼ିଆ ଜାଣିଛନ୍ତି, ଓଡ଼ିଆ କହିବା ଜାଣିଛନ୍ତି, ଲେଖିବା ଜାଣିଛନ୍ତି, ତାହେଲେ ଏ ଜବ୍ଟା ଆପଣମାନଙ୍କ ପାଇଁକି। ଆଗରୁ ଥରେ ମୁଁ ପୋଷ୍ଟ କରିଥିଲି ଯେଉଁମାନେ ଓଡ଼ିଆ ଜାଣିଛନ୍ତି ତାଙ୍କ ପାଇଁକି ଗୋଟେ ଜବ୍, ସେଇଟାରେ ବହୁତ ଜଣ ତାଙ୍କର ଇଣ୍ଟରେଷ୍ଟ ଦେଖେଇଥିଲେ। ତ ଆଜି ନେକ୍ସଟ ଟାଇମ୍ ଓଡ଼ିଆ ସ୍ପିକର ଲେଖା ଅଛି, ଆପଣମାନେ ଦେଖିପାରୁଛନ୍ତି, କମ୍ପ୍ଲିଟଲି ମେନସନ୍ ଅଛି ଯେଉଁଟା। ତ ଏଇଟା ଆପଣମାନଙ୍କର ପୁରା ଫ୍ରେସର ଜବ୍ ଅଛି, that two remote job ଅଛି। ଫ୍ରେସର ମାନେ ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ଯଦି ନାହିଁ କୌଣସି କାମରେ, ତାହେଲେ ଆପଣମାନେ ଜବ୍ଟା ପାଇଁ ଆପ୍ଲାଏ କରିପାରିବେ। ତା ସହିତ ରିମୋଟ୍ ଜବ୍ ରହିଛି, ମାନେ ଆପଣମାନେ ଘରେ ବସିକି ନିଜ ଘରୁ ଆରାମରେ ନିଜ ସୁବିଧାରେ କାମ କରିବେ। ହାୟାରିଂ ଅଫିସ୍ ଭୁବନେଶ୍ୱରରେ ଲୋକେଟେଡ୍ ଅଛି। ତ ଆପଣମାନଙ୍କୁ ଟିମ୍ ପାଇଁକି କୌଣସି ଅସୁବିଧା ହେବ ନାହିଁ। ଯିଏ ବି ଆପଣଙ୍କର ଟିମ୍ରେ ରହିବେ, ସମସ୍ତେ ସେମ୍ ଏରିଆର ହିଁ ରହିଥିବେ, ଓଡ଼ିଆ ରହିଥିବେ, ଅଦରୱାଇଜ ହିନ୍ଦୀ ଇଂଲିଶରେ ଆପଣମାନେ କମ୍ୟୁନିକେସନ ବି କରିପାରିବେ। ତ ଚାଲନ୍ତୁ, ଜବ୍ର ଯାହା ଡିସ୍କ୍ରିପସନ ରହିଛି ସବୁ ମୁଁ ଆପଣମାନଙ୍କୁ ବୁଝେଇକି କହୁଛି। ତ ଜବ୍ଟା ଯେମିତି ରହିଛି ଡେଟା ଆନାଲିଷ୍ଟର, ଆପଣମାନେ ଭାବିବେନି ଡାଟା ଏଣ୍ଟ୍ରି ଟାଇପ୍ର ଏଇ ଜବ୍ଟା ବୋଲି। ଡିସ୍କ୍ରିପସନ ସେଥିପାଇଁ ମୁଁ ଆପଣମାନଙ୍କୁ ବୁଝାଉଛି। ଲେଖା ଅଛି, "For thousand of years, maps have provided humans with the knowledge they need to make decisions. As a maps evaluator, you will have the opportunity to provide ground truth for your town, city or country." ତ ଏକ୍ଜାକ୍ଟଲି କାମ ଆପଣମାନଙ୍କର ରହିବ ମ୍ୟାପ୍ସ ଇଭାଲୁଏଟର। ଆପଣମାନେ ସମସ୍ତେ ଯେକୌଣସି ଗୋଟେ ଜାଗାକୁ ଥରେ ଗୁଗଲରେ ସର୍ଚ୍ଚ କରୁଛନ୍ତି, ସେଠିକି ଯିବା ପାଇଁକି ମ୍ୟାପ୍ ସର୍ଚ୍ଚ କରୁଛନ୍ତି, ତ ସେମ୍ ଆପଣମାନଙ୍କର କାମ ରହିବ ମ୍ୟାପ୍ସ ଇଭାଲୁଏଟର। ମାନେ ଏ କମ୍ପାନୀଟା ଯୋଉଟା ରହିଛି, ଏଇଠି ଲେଖା ଅଛି ସେ କମ୍ପାନୀର ନାଁ ପେରୋପ୍ଟିକ୍ସ। ଏ କମ୍ପାନୀଟା ବହୁତ ସାରା GPS ହେଲା, ନାଭିଗେସନ ଆପ୍ ହେଲା, ସେମାନଙ୍କର କାମ କରିଥାଏ। ତ ସେଇଥିରେ ଆପଣଙ୍କୁ କ'ଣ କାମ କରିବାର ଅଛି ନା, ଯେଉଁଟା ବି ସେ ନାଭିଗେସନ ଆପ୍ରେ ମ୍ୟାପ୍ ପଡୁଛି କିମ୍ବା କୌଣସି ଜାଗାରେ ଏଇଠି ବିଲ୍ଡିଂ ଅଛି, ଘର ଅଛି, ଯାହା ବି ଶୋ ହଉଛି, ସେଗୁଡ଼ିକ ସେଇଟା ଠିକ୍ କି ନାହିଁ, ସେଠିକି ଯିବା ପାଇଁକି ରାସ୍ତାଟା ଠିକ୍ ଅଛି ନା ନାହିଁ, ଯାହା ରୁଟ୍ ଯାହା ଆପଣମାନଙ୍କର ରିଅଲ ୱାର୍ଲଡରେ ଆପଣମାନେ ଦେଖୁଛନ୍ତି, ଯେମିତିକି ଲେଖା ଅଛି ଗ୍ରାଉଣ୍ଡ ଟ୍ରୁଥ୍, ତ ସେଇଟା ଆପଣମାନଙ୍କୁ ନିଜ ସହରରେ, ନିଜ ଟାଉନରେ, ନିଜ ସିଟିରେ, ଯୋଉ ଏରିଆର ଆପଣ ବିଲଙ୍ଗ କରୁଛନ୍ତି, ସେଇ ଏରିଆର ଚେକ୍ କରିକି ସେ ନାଭିଗେସନ ଆପ୍ରେ ପୋଷ୍ଟ କରିବାର ଅଛି। ତ ଏଇଟା ରହିବ ଆପଣମାନଙ୍କର ଏକ୍ଜାକ୍ଟ କାମ ଆଜ୍ ଏ ମ୍ୟାପ୍ସ ଇଭାଲୁଏଟର। ତ ଆପଣମାନଙ୍କୁ ଏଇ ଯୋଉ GPS ହେଲା, ନାଭିଗେସନ ଆପ୍ସ ହେଲା, ସେଗୁଡ଼ାକରେ କିଛି କାମ କରିବାର ନାହିଁ। ବାସ୍ ନିଜ ସହରରେ, ନିଜ ଜାଗାରେ କୋଉଟା କ'ଣ ରହିଛି, ସେଇଟା ଆପଣମାନଙ୍କୁ ବାସ୍ ତାଙ୍କୁ ଇନଫର୍ମେସନ ଦେବାର ଅଛି। ଡେଟା ଆନାଲିଷ୍ଟ ମାନେ ଆପଣମାନଙ୍କୁ ଏଇଠି ଡାଟା ଏଣ୍ଟ୍ରି କରିବାର ନାହିଁ କୌଣସି ଜାଗାରେ। ତ ଚାଲନ୍ତୁ, ଏବେ ତା ତଳକୁ ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ ଡିସ୍କ୍ରିପସନରେ ଲେଖା ଅଛି। "At Peroptyx, we are looking for data analysts who will review mapping data for digital mapping applications." ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଡିଜିଟାଲ ମ୍ୟାପିଂ ଆପ୍ଲିକେସନ୍ସ ଯେଉଁମାନେ କାମ କରୁଛନ୍ତି, ତ କେବଳ ଗୁଗଲ ମ୍ୟାପ୍ ଲୋକ ୟୁଜ୍ କରୁନାହାନ୍ତି, ଆହୁରି ବହୁତ ମ୍ୟାପିଂ ଆପ୍ଲିକେସନ ବି ଅଛି, ତାକୁ ବି ଲୋକ ବ୍ୟବହାର କରୁଛନ୍ତି। ତ ତା ପାଇଁକି ଆପଣମାନେ ରିଭ୍ୟୁ କରିବେ, ଅଲରେଡି ଯାହା ଡାଟା ଅଛି ସେଗୁଡ଼ାକ ଠିକ୍ ଅଛି ନା ନାହିଁ। ଯେମିତିକି ଏଇ ଜାଗାକୁ, ଏଇ ବିଲ୍ଡିଂକୁ, ଏଇ ଇନଷ୍ଟିଚ୍ୟୁଟକୁ ଏଇ ରାସ୍ତାଟା ଅଛି, ସେଟା କରେକ୍ଟ କି ନୁହେଁ, ସେଠି ରାସ୍ତା ଅଛି ନା ନାହିଁ ବର୍ତ୍ତମାନ ରିଅଲ ୱାର୍ଲଡରେ, ସେଇଟା ଆପଣମାନଙ୍କୁ ରିଭ୍ୟୁ କରିବାର ଅଛି। "Your research capabilities will validate and ensure that the navigation of certain routes are accurate and safe." ତ ଏକ୍ଜାକ୍ଟଲି ଆପଣମାନଙ୍କୁ ସେଇଟା ଚେକ୍ କରିବା ପାଇଁକି ପଡ଼ିବ, ଆଉ ଲାଷ୍ଟ ଭ୍ୟାଲିଡେଟ୍ ମାନେ ଆପଣମାନଙ୍କୁ ସିଓର କରିବା ପାଇଁକି ପଡ଼ିବ ଯେ ଯାହା ଏଇ ନାଭିଗେସନ ଆପ୍ରେ ଦେଖାଉଛି, ଯାହା ରୁଟ୍ ଦେଖାଉଛି, ଯୋଉ ରାସ୍ତା ଦେଖାଉଛି, ସେଗୁଡ଼ାକ ଠିକ୍ ଦେଖାଉଛି। ଏମିତି ବି ହେଇଥାଏ ନା, ବହୁତ ସମୟରେ ଆମେ ଗୁଗଲ ମ୍ୟାପ୍ ଦେଖିକି ଗୋଟେ ରାସ୍ତାକୁ ଯାଉଥାଉ, ବଟ୍ ସେ ରାସ୍ତାଟା କ୍ଲୋଜ୍ ହେଇଥାଏ। ତ ନିଜର ଆପ୍ଲିକେସନକୁ ଭଲ କରିବା ପାଇଁକି, ଆକୁରେଟ୍ ରଖିବା ପାଇଁକି, ଯାହା ବି ସେଥିରେ ଇନଫର୍ମେସନ ରହିଛି ସବୁ ଠିକ୍ ରହିବା ପାଇଁକି ଆପଣମାନଙ୍କୁ ରିଭ୍ୟୁ କରିବା ପାଇଁକି ପଡ଼ିବ ନିଜ ଏରିଆ। ଆଉ ନିଜ ଏରିଆରେ ଯାହା ରହିଛି ସବୁ ରୁଟ୍, ସେଗୁଡ଼ିକ ଆପଣମାନଙ୍କୁ ତାଙ୍କର ୱେବସାଇଟରେ ହେଲା କିମ୍ବା ଯିଏ ବି ଆପଣଙ୍କର ଟିମ୍ରେ ଥିବେ ତାଙ୍କୁ ଦେବା ପାଇଁ ପଡ଼ିବ ଅପଡେଟ୍। ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। "As part of this role, you will verify that business names, opening hours are correct." ତ ହଁ, ଆଉ ଗୋଟେ କଥା ଆପଣମାନେ ଦେଖିବେ, ବିଜନେସ୍ ନେମ୍ ଆଉ ତାର ଓପନିଂ ଆୱାର। ମାନେ ଧରି ନିଅନ୍ତୁ ଗୋଟେ ମୋବାଇଲ ଦୋକାନ, ସେ ମୋବାଇଲ ଦୋକାନର ନାଁଟା କରେକ୍ଟ ରହିଛି ନା ନାହିଁ, ଆଉ ତା ସହିତ ତାର ଓପନିଂ ଆୱାର କେତେବେଳେ ଖୋଲୁଛି, କେତେବେଳେ ବନ୍ଦ ହେଉଛି, ସେଇଟା ଠିକ ଅଛି ନା ନାହିଁ। ପାର୍କ ହେଲା, ମନ୍ଦିର ହେଲା, ଛୋଟ ମୋଟ ଦୋକାନ ହେଲା, ସପିଂ ମଲ୍ ହେଲା, ଯାହା ବି ବିଜନେସ୍ ରହୁଛି କିମ୍ବା ଆଉ ଯୋଉ ଜାଗା ବି ରହୁଛି, ସେମାନଙ୍କର ନାଁ ସବୁ କରେକ୍ଟ ଦେଖାଉଛି ନା ନାହିଁ, ତାଙ୍କର ଓପନିଂ ଆୱାର, କଣ୍ଟାକ୍ଟ ନମ୍ବର, ଏଇସବୁ ଗୁଡ଼ିକ ମଧ୍ୟ ଠିକ ଅଛି ନା ନାହିଁ ଆପଣ ଚେକ୍ କରିବେ।
ତ ଜାଣିପାରୁଥିବେ, ବହୁତ ସହଜ କାମ। ଆପଣମାନେ ଆରାମରେ କିଛି ଏକ୍ସପେରିଏନ୍ସ ନ ଥାଇକି, ଇଂଲିଶ ଜାଣିବା ଦରକାର ନାହିଁ, ଓଡ଼ିଆ ସ୍ପିକର ଉପରେ ଲେଖା ଥିଲା, ଘରେ ବସିକି ଏ କାମଟା କରିପାରିବେ। ତ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି, ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ ନିହାତି କରିବେ। ପ୍ରତି ସୋମବାରରୁ ଶୁକ୍ରବାର ସକାଳେ ମୁଁ ଆପଣମାନଙ୍କ ପାଇଁକି ଏମିତି ୱାର୍କ ଫ୍ରମ୍ ହୋମ୍ ଜବ୍ ହେଲା, ଫ୍ରେସର ଜବ୍ ହେଲା, ପାର୍ଟ ଟାଇମ୍ ଜବ୍ ସବୁ ଆଣିକି ଆସିଥାଏ। ତ ଚାଲନ୍ତୁ, ଆଉ ନେକ୍ସଟ କ'ଣ ଅଛି ଦେଖିବା। You will check that the distance from a starting point to an end destination is listed accurately. ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଧର ଆପଣଙ୍କର ଘରୁ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ କେତେ ବାଟ, ସେଇଟା ଆପଣମାନେ ଗୁଗଲ ମ୍ୟାପ୍ରେ ପାଇଥାନ୍ତି ନା ନାହିଁ? ତ ସେମିତି ଆପଣମାନଙ୍କୁ ବି ନିଜ ଘରଠାରୁ, ନିଜ ଯୋଉଠୁ ଆପଣ ଷ୍ଟାର୍ଟ କରୁଛନ୍ତି, ସେ ଷ୍ଟାର୍ଟ ପଏଣ୍ଟରୁ ଡେଷ୍ଟିନେସନ ଠିକ ରାସ୍ତା, ଠିକ କିଲୋମିଟର କେତେ, ସେଇଟା ମଧ୍ୟ ଦେଖେଇବା ପାଇଁକି ପଡ଼ିବ, resulting in better user experience. ତ ପୁରାପୁରି ଯିଏ ବି ସେଇ ଡିଜିଟାଲ ମ୍ୟାପିଂ ଆପ୍ଲିକେସନ ୟୁଜ୍ କରୁଛନ୍ତି, ନେଭିଗେସନ ଆପ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ଯେମିତି ୟୁଜର ଏକ୍ସପେରିଏନ୍ସ ବହୁତ ଭଲ ରହିବ, ଯାହା ସେମାନେ ସର୍ଚ୍ଚ କରୁଛନ୍ତି ଯେମିତି ଇଜିଲି ସବୁ ଜିନିଷ ତାଙ୍କୁ ମିଳିପାରୁଥିବ, ସେଇଟା ଆପଣଙ୍କ ହାତରେ। ଆପଣ ହିଁ ଆକ୍ୟୁରେଟ୍ ଡାଟା ସେଇଠି ଅପଲୋଡ କରିପାରୁଥିବା ଦରକାର। ତାପରେ ଆସିଯାଆନ୍ତୁ, with this job you can plan your days around this highly flexible working schedule. ଆପଣମାନଙ୍କର ଫ୍ଲେକ୍ସିବଲ ୱାର୍କିଂ ସ୍କେଡ୍ୟୁଲ ରହିବ, କାରଣ ଆପଣଙ୍କୁ ତ କାମ ରହିଲା ରିଭ୍ୟୁ କରିବେ, ପୋଷ୍ଟ କରିବେ। ତେଣୁ ଯୋଉ ସମୟରେ ଯୋଉ ଆପଣଙ୍କ ନିଜ ସୁବିଧାରେ ଆପଣ କରିପାରିବେ। ୱାର୍କ ୱିକେଣ୍ଡସ୍, ଯଦି ଚାହିଁବେ କେବଳ ୱିକେଣ୍ଡରେ କାମ କରିପାରିବେ, ଅର୍ ଲେଟ୍ ଇଭିନିଂ, ଯଦି ଚାହିଁବେ ସନ୍ଧ୍ୟାବେଳେ କରିପାରିବେ। ତ ସନ୍ଧ୍ୟାବେଳେ ତ ବୁଲାବୁଲି କରିବା ପାଇଁକି ଯେଉଁମାନେ ବାହାରୁଛନ୍ତି, ସେମାନଙ୍କ ପାଇଁକି କାମଟା ବହୁତ ବଢ଼ିଆ। ଆପଣମାନେ ଘରେ ବସିକି ବି ନିଜ ସମୟ ନିଜ ସୁବିଧାରେ ଏଗୁଡ଼ାକ ପୋଷ୍ଟ କରିପାରିବେ। ଆଉ ଯେତେବେଳେ ବାହାରକୁ ବାହାରିବାକୁ ଇଚ୍ଛା ହେଉଛି, ବାହାରିକି ଯାଆନ୍ତୁ ବୁଲିବାକୁ, ବୁଲିବା ହବ, କାମ ବି ଆପଣଙ୍କର ହବ। All from the comfort of your own office. ତ ନିଜ ସୁବିଧାରେ ଆପଣ କାମ କରିବେ। The flexibility of our roles minimizes the impact on your daily routine. ତ ଆପଣଙ୍କର ଯାହା ବି ଦିନ ଭିତରେ କାମ ରହୁଛି, ତାକୁ କରିକି ବି କେବଳ ବାହାରକୁ ବୁଲିବା ପାଇଁକି ଯେତେବେଳେ ଆପଣ ଯାଉଛନ୍ତି, ସେତେବେଳେ ଏ କାମଟା କରିପାରିବେ। So whether you are a student looking to earn as you learn, a retiree looking for a new challenge, a part-time, full-time professional, or a work from home parent, Peroptyx has the right role for you. ତ ଏଇଟା କାହା ପାଇଁକି ଆପଣମାନେ ଜାଣିପାରିଲେ? ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଛନ୍ତି, କିଛି କାମ କରିବା ପାଇଁ ଚାହୁଁଛନ୍ତି, ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଯଦି ଆପଣ 60+ ହେଇଗଲେଣି, ରିଟାୟାର ହେଇଗଲେଣି, ଏବେ ଘରେ ବସିଛନ୍ତି, ବାକି କିଛି କାମ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ପାର୍ଟ ଟାଇମ୍ କରିପାରିବେ, ଫୁଲ୍ ଟାଇମ୍ ପ୍ରଫେସନାଲ ବି କରିପାରିବେ। ଯଦି ୱାର୍କ ଫ୍ରମ୍ ହୋମ୍ ଆପଣମାନେ କରିବାକୁ ଚାହୁଁଛନ୍ତି, ଯେଉଁମାନେ ପ୍ୟାରେଣ୍ଟ ରହିଛନ୍ତି, ହାଉସ୍ ୱାଇଫ୍ ରହିଛନ୍ତି, ସେମାନେ ବି ଆରାମରେ କରିପାରିବେ। କାମ ସବୁ ମୁଁ ଆପଣମାନଙ୍କୁ ବୁଝେଇଲି। ଯଦି ଏବେ ଆପ୍ଲାଏ କେମିତି ହବ, ଆପଣମାନଙ୍କର କୌଣସି ଜାଗାରେ ଅସୁବିଧା ହେଉଛି, ମୋତେ କମେଣ୍ଟରେ ପଚାରନ୍ତୁ। ଆସନ୍ତାକାଲି ଠାରୁ ମୁଁ ଆପଣମାନଙ୍କ ପାଇଁକି ଯୋଉ ଜବ୍ ପୋଷ୍ଟ କରିବି, ସେଇ ଜବ୍ ଆପ୍ଲାଏ କରିକି ବି ଦେଖେଇବି। ସେଗୁଡ଼ିକ ମଧ୍ୟ କୋଉଠି ଆପଣ ଦେଖିବାକୁ ପାଇବେ, ମୁଁ କମ୍ୟୁନିଟି ପୋଷ୍ଟରେ ଆପଣମାନଙ୍କୁ ଜଣେଇବି। ଏବେ ଚାଲନ୍ତୁ, ଆଉ କ'ଣ ଜବ୍ର ଡିସ୍କ୍ରିପସନ୍ ଅଛି ମୁଁ ଆପଣଙ୍କୁ କହିଦେଉଛି। ତ ଏବେ ଆପଣ ଦେଖିପାରୁଛନ୍ତି ଆଇଡିଆଲ କ୍ୟାଣ୍ଡିଡେଟ୍ କିଏ, କୋଉ କୋଉମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ, କେମିତି ପିଲା କମ୍ପାନୀକୁ ଦରକାର। ତ ଲେଖା ଅଛି fluent in English and Odia. ଓଡ଼ିଆ ଦରକାର, ଓଡ଼ିଆ ସ୍ପିକର ଲେଖା ଥିଲା। ଇଂଲିଶ ସେଥିପାଇଁ ଲେଖାଯାଇଛି because ଆପଣ ଯେତେବେଳେ ପ୍ରଫେସନାଲ କମ୍ୟୁନିକେସନ କରୁଛନ୍ତି, କେତେବେଳେ ଇଂଲିଶ ଦରକାର ପଡ଼ିପାରେ। ତ ସ୍ପୋକେନ୍ ଇଂଲିଶ ସମସ୍ତେ କରିବା ପାଇଁ ମୁଁ ସବୁ ଭିଡ଼ିଓରେ କହିଛି। ଯଦି ଏବେ କରିନାହାନ୍ତି ନା, ନିଜ ଘର ପାଖରେ ଯୋଉ ବି ଇନଷ୍ଟିଚ୍ୟୁଟ୍ ଆପଣ ଦେଖୁଛନ୍ତି, ସେଠି ଯାଇକି ସ୍ପୋକେନ୍ ଇଂଲିଶ ଆଉ ତା ସହିତ PGDCA course ହେଲା କିମ୍ବା ଯୋଉଥିରେ ଆପଣ ମାଇକ୍ରୋସଫ୍ଟ ଅଫିସ ପୁରାପୁରି ଶିଖିପାରିବେ, ସେମିତି ଗୋଟେ କୋର୍ସଟେ ଯାଇକି କରନ୍ତୁ। ଆପଣ ଘରେ ବସି କାମ କରିବା ପାଇଁ ଏତିକି ନଲେଜ ଥିବା ନିହାତି ଦରକାର। ତାପରେ ରହିଲା ଏକ୍ସଲେଣ୍ଟ ରିସର୍ଚ୍ଚ ସ୍କିଲ୍। ଏଗୁଡ଼ିକ ଆମମାନଙ୍କ ପାଖରେ ଥାଏ। ଆଜ୍ ଏ ଇଣ୍ଡିଆନ୍ ଆମେ ସବୁ ଜିନିଷ ରିସର୍ଚ୍ଚ କରିପାରିବୁ। ଆପଣଙ୍କୁ ରିସର୍ଚ୍ଚ କରିବାର କ'ଣ ଅଛି ନା, ଇନଷ୍ଟିଚ୍ୟୁଟ୍ର ନେମ୍ କୋଉଠି ରହିଲା, ବିଜନେସର ନେମ୍ କ'ଣ ରହିଲା, ଓପନିଂ ଆୱାର ରହିଲା କ'ଣ, ତାଙ୍କର ରାସ୍ତା ଠିକ୍ ଅଛି ନା ନାହିଁ, ବାସ୍ ଏତିକି। ତାପରେ excellent local knowledge of India. Local knowledge ଆପଣଙ୍କର ଥିବା ଦରକାର। ଆପଣଙ୍କ ଏରିଆରେ, ଯୋଉ ଏରିଆରେ ରହୁଛନ୍ତି, ସେ ଜାଗାରେ କ'ଣ କ'ଣ ଜିନିଷ ଅଛି, ସବୁ ଆପଣଙ୍କର କିଛିଟା ନଲେଜ ଥିବା ଦରକାର। Good understanding and general knowledge of the geography and culture of India. ତ ଆପଣମାନେ ଯଦି ଧର ଗୋଟେ ବିଜନେସ୍ ଆପଣମାନେ ତା ବିଷୟରେ ଲିଷ୍ଟେଡ୍ କରୁଛନ୍ତି, ଠିକ୍ ଅଛି ନା ନାହିଁ ଦେଖୁଛନ୍ତି, ତ ସେଇଟା ଗୋଟେ ରହିଛି। ଧର ଭାବି ନିଅନ୍ତୁ କଲଚରାଲ ଦୋକାନ ହେଲା, ଯେମିତିକି ପୂଜାର କୌଣସି ଦୋକାନ ହେଲା କିମ୍ବା କୌଣସି ଜାଗାରେ ଆମର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଦେଖାଯାଇଛି, ଯୋଉ ଥାଏ ନା ଶାଢ଼ୀ ଦୋକାନ ସବୁ, ସେଇ ଟାଇପର ଦୋକାନ ଅଛି। ତ ତା ଉପରେ ଆପଣମାନଙ୍କର କରେକ୍ଟ ନଲେଜ ଥିବା ଦରକାର।
କାହିଁକି ନା ଯେତେବେଳେ ଆମେ ଗୋଟେ ବିଜନେସ୍ ସର୍ଚ୍ଚ କରୁଛୁ, ଧର ଆମେ ଗୋଟେ ଶାଢ଼ୀ ଦୋକାନ ସର୍ଚ୍ଚ କଲୁ, ଧର ଆମେ ଅମ୍ବର ସର୍ଚ୍ଚ କଲୁ, ତ ସେଥିରେ ଶାଢ଼ୀ ମିଳିଥାଏ, କ'ଣ ମିଳିଥାଏ ଜିନିଷ, ତାର ଡେସ୍କ୍ରିପସନ୍ ମଧ୍ୟ କିଛିଟା ଗୁଗଲରେ ଲେଖାଥାଏ। ତ ଯାହା ଡେସ୍କ୍ରିପସନ୍ ସେଇ ଯୋଉ ବିଜନେସ୍ ଉପରେ ଲେଖାଯାଉଛି, କିଛିଟା ନଲେଜ ଆପଣମାନଙ୍କର ସେ ବିଷୟରେ ଥିବା ଦରକାର। ଆଉ ଜିଓଗ୍ରାଫି ଏଇଥିପାଇଁ କି ଯେ ରାସ୍ତା କୋଉଠି ଅଛି, କେମିତି ଅଛି, ବାସ୍ ଟିକେ ଟିକେ କିଛିଟା ନଲେଜ, ଜେନେରାଲ ନଲେଜ। ଆଉ ଆପଣଙ୍କ ଏରିଆରେ କାମ ମାନେ ଆପଣଙ୍କ ଏରିଆର ନିଜ ଜାଗାକୁ ସମସ୍ତେ ଭଲ ଭାବରେ ଜାଣିଥିବେ, ନିଜ ଏରିଆକୁ ସମସ୍ତେ ଚିହ୍ନିଥିବେ। ତ ତାକୁ ଗୋଟେ ନାଭିଗେସନ ଆପ୍ରେ ଅପଲୋଡ କରିବାରେ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ସବୁଠୁ ଲାଷ୍ଟ ପଏଣ୍ଟ ରହିଛି ଆନାଲିଟିକାଲ ମାଇଣ୍ଡସେଟ୍। ତ କୋଉ ଜିନିଷଟା କେମିତି ପୋଷ୍ଟ କରିବା, କେମିତି ଅପଲୋଡ କରିବା, କୋଉଟା କଲେ ଗୋଟେ ୟୁଜର ଯେତେବେଳେ ଖୋଜୁଛି ତାକୁ ସହଜ ହବ, ଆପଣଙ୍କୁ ଯୋଉ ଜିନିଷ ଖୋଜିବାକୁ ସହଜ ହବ, ୟୁଜରକୁ ବି ଖୋଜିବାକୁ ସହଜ ହବ। ନିଜେ ନିଜକୁ ୟୁଜର ଭାବିକି ଯଦି ଆପଣମାନେ ଇନଫର୍ମେସନ ସେଠି ଅପଲୋଡ କରୁଛନ୍ତି, ନିହାତି ଆପଣମାନଙ୍କର କାମ ଭଲ ରହିବ। ଏବେ ଚାଲନ୍ତୁ ଜବ୍ର ରିକ୍ୱାରମେଣ୍ଟ କ'ଣ କ'ଣ ସବୁ ରହିଛି, କ'ଣ ଆପଣଙ୍କୁ କରିବାକୁ ପଡ଼ିବ ଏଇ ଜବ୍ଟା ପାଇଁକି, ସେଇଟା ଦେଖିଦେବା। ତ ଜବ୍ର ରିକ୍ୱାରମେଣ୍ଟ ନେକ୍ସଟ ଚାଲନ୍ତୁ ଦେଖିଦେବା। ବହୁତ ସାରା ରିକ୍ୱାରମେଣ୍ଟ ଅଛି, ଗୋଟେ ଗୋଟେ କରି ବୁଝାଉଛି ମୁଁ ଆପଣଙ୍କୁ। ଫାର୍ଷ୍ଟ ପଏଣ୍ଟ ରହିଛି must be living in India for minimum of 5 consecutive years। ତ 5 ବର୍ଷ ଧରିକି କନଷ୍ଟାଣ୍ଟଲି ଆପଣ ଇଣ୍ଡିଆରେ ରହିଥିବା ଦରକାର, ଯୋଉଟାକି ଆପଣମାନଙ୍କ ଭିତରୁ ସମସ୍ତେ ଫୁଲଫିଲ୍ କରୁଛନ୍ତି ମୁଁ ଜାଣିଛି। ତାପରେ ରହୁଛି must pass an online open book exam that can verify your full understanding of the material and concept। ତ ଏଇଟା କ'ଣ? ଅନଲାଇନ୍ ଓପନ୍ ବୁକ୍ ଏକ୍ଜାମ। ବହୁତ ପ୍ରକାରର ଏକ୍ଜାମ ଥାଏ ଯୋଉଟାକି ଆପଣ ଅନଲାଇନ୍ ଦେଇପାରିବେ। ଆପଣମାନଙ୍କୁ କୌଣସି କ୍ଲାସରୁମ୍ରେ ବସିବା ଦରକାର ନାହିଁ, ଘରେ ବସିକି ଲ୍ୟାପଟପ୍ରେ ହେଲା ମୋବାଇଲରେ ଦେଇପାରିବେ। ତାପରେ ରହିଲା open book exam। Open book ମାନେ ଆପଣମାନଙ୍କୁ ଅଲରେଡ଼ି କିଛିଟା ଲେଖା ଦିଆଯାଇଥିବ, ତ ସେଇ ଲେଖାକୁ ଆପଣମାନଙ୍କୁ ପଢ଼ିକି ତଳେ ଯେଉଁ କୋଶ୍ଚିନ୍ ଅଛି ତାର ଆନ୍ସର ଦେବା ପାଇଁକି ପଡ଼ିବ। ବହୁତ ଇଜି। ମୁଁ ଆପଣମାନଙ୍କୁ ଯଦି ଦରକାର ଅଛି ମୋତେ କହିବେ, ବହୁତ ସାରା ଟେଷ୍ଟିଂ ପ୍ଲାଟଫର୍ମରେ ରହିଛି, ମୁଁ ସେମାନଙ୍କର ଡିଟେଲ୍ସ କିଛିଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଥିରେ କ'ଣ ହେଇଥାଏ ନା ଆପଣଙ୍କୁ କିଛିଟା କଣ୍ଟେଣ୍ଟ ଦିଆଯିବ, ଧର ଏମିତି କିଛି ଲେଖାଯାଇଛି, ତା ଭିତରେ ତା ତଳେ କିଛିଟା କୋଶ୍ଚିନ୍ ବି ଦିଆଯାଇଛି, ତାକୁ ଆପଣମାନେ ପଢ଼ିକି ତାର ଆନ୍ସର ଦେବେ। ଏଇଥିରୁ କୌଣସି କମ୍ପାନୀଟା ଜାଣିବ। ଲାଷ୍ଟରେ ଆପଣମାନଙ୍କୁ ଏଇ ଯେଉଁ ଏକ୍ଜାମଟାର ସାର୍ଟିଫିକେଟ୍ ମଧ୍ୟ ମିଳିଯାଇଥାଏ। ଏମିତି ବହୁତ ସାରା ଅନଲାଇନ୍ ପ୍ଲାଟଫର୍ମ, ଆପଣ ଗୁଗଲରେ ବି ଚାହିଁଲେ ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିବେ ଓପନ୍ ବୁକ୍ ଟେଷ୍ଟିଂ ପ୍ଲାଟଫର୍ମ, ଆସିଯିବ। ନହେଲେ ମୋତେ କମେଣ୍ଟରେ ପଚାରି ପାରିବେ, ହ୍ୱାଟ୍ସଆପ୍ରେ ବି ପଚାରି ପାରିବେ, ମୁଁ ସେଇ ଟାଇପ୍ର କିଛିଟା ଆପ୍ଲିକେସନ୍ ଆପଣମାନଙ୍କ ସହିତ ସେୟାର ବି କରିଦେବି। ତ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିଯିବ ସେଥିରେ। ଏଇଟା କାହିଁକି ହେଇଥାଏ, କାହିଁକି ସେମାନଙ୍କୁ ଏଇ ଜିନିଷଟା ଦରକାର ନା ସେମାନେ ଜାଣିପାରିବେ ଆପଣଙ୍କର full to understand, to verify your full understanding of the material and concept। ତ ଯେଉଁ ଜିନିଷ ଲେଖାଯାଇଛି, ଯୋଉଟା ଆପଣମାନେ ପଢୁଛନ୍ତି, ଯେମିତି ଓଡ଼ିଆରେ ଥାଏ ନା ଗୋଟେ ସରଳାର୍ଥ ଲେଖାଯାଇଥାଏ, ତା ତଳେ ତଳେ ଆମେ ତାର ଆନ୍ସର ଦଉ, କିମ୍ବା ଇଂଲିଶରେ ବି ସେଟା ଆମର ନାଇନ୍ଥ ଟେନ୍ଥରେ ଚାଲୁଥିଲା, ସେଇଟା ନୋଟରୁ ନୋଟ୍ ମେକିଂ କରିକି ତାକୁ ଆନ୍ସର କରାଯାଏ। ତ ଆପଣମାନେ ମାଟ୍ରିକରେ ବି ସେଇଟା ଦେଇଥିବେ, ଇଂଲିଶରେ ସେଇ ସବଜେକ୍ଟଟା ଥିଲା। ଓଡ଼ିଆରେ ବି ସରଳାର୍ଥ ପରେ କୋଶ୍ଚିନ୍ ଯୋଉ ଥାଏ ସେଗୁଡ଼ାକ ବି ଆପଣ ଦେଇଥିବେ। ସରଳାର୍ଥ ନୁହେଁ ତ ଗୋଟେ ଗୋଟେ ପାରାଗ୍ରାଫ ଥାଏ, ପାରାଗ୍ରାଫ ରିଡିଂ କୁହାଯାଏ ତାକୁ। ସେ ପାରାଗ୍ରାଫଟା ପଢିକି ତାର ଆନ୍ସର ଦେବା ପାଇଁକି ପଡେ। ତ ସେମ୍ ଆପଣମାନଙ୍କର ହଉଛି ଏଇଟା ଅନଲାଇନ୍ ଓପନ୍ ବୁକ୍ ଏକ୍ଜାମ। ତ ଆପଣମାନଙ୍କୁ ପୁରାପୁରି ଦିଆଯାଇଥିବା ଆନ୍ସର ତଳେ କିଛିଟା ପାଞ୍ଚଟା ଛଅଟା କୋଶ୍ଚିନ୍ ରହିଲା, ତାକୁ ଆପଣମାନେ ପଢିକି ଉପର ପାରାଗ୍ରାଫ ପଢିକି ତଳେ ଆନ୍ସର ଲେଖିବେ, ବାସ୍ ଏତିକି ହଉଛି ଓପନ୍ ବୁକ୍ ଏକ୍ଜାମ। ଏଥିରୁ ସେମାନେ କ'ଣ ଜାଣିବେ ନା ଯୋଉଟା ରହିଛି ଷ୍ଟଡି ମ୍ୟାଟେରିଆଲ ସେଇଟା ଆପଣମାନେ ବୁଝିପାରୁଛନ୍ତି, କନସେପ୍ଟ କ୍ଲିୟର ହେଇପାରୁଛନ୍ତି, ବାସ୍ ଏତିକି ଦରକାର କମ୍ପାନୀର। ଲାଷ୍ଟରେ ଆପଣଙ୍କୁ ଅନଲାଇନ୍ ଓପନ୍ ବୁକ୍ ଏକ୍ଜାମର ସାର୍ଟିଫିକେଟ୍ ବି ମିଳିଯିବ, ସେଇଟାକୁ ଆପଣମାନଙ୍କୁ ତାଙ୍କୁ ଶୋ କରିବାକୁ ପଡ଼ିବ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତାପରେ ହେଉଛି experience with pin codes on the India Post website www.indiapost.gov.in and Street View applications is required। ତ ଆପଣମାନେ ଧର ଯେକୌଣସି ଜାଗା ସର୍ଚ୍ଚ କରୁଛନ୍ତି, ଗୁଗଲରେ ସର୍ଚ୍ଚ କରୁଛନ୍ତି, ଦେଖିଥିବେ ଗୋଟେ ଆସେ 360 ଡିଗ୍ରୀ ଭ୍ୟୁ। ତ 360 ଡିଗ୍ରୀ ଷ୍ଟ୍ରିଟ୍ ଭ୍ୟୁଟା କେମିତି କାମ କରୁଛି ସେଇଟା ଆପଣ ଜାଣିଥିବା ଦରକାର। ତା ସହିତ ଇଣ୍ଡିଆର ଯୋଉଟା ଗଭର୍ଣ୍ଣମେଣ୍ଟ ପୋଷ୍ଟ ଅଫିସ ରହିଛି, ଗଭର୍ଣ୍ଣମେଣ୍ଟ ତାଙ୍କର ୱେବସାଇଟ୍ ରହିଛି www.indiapost.gov.in, ସେଇଟା ଆପଣମାନେ ଆକ୍ସେସ୍ କରିପାରୁଥିବା ଦରକାର। କାହିଁକି ନା ସବୁ ଜାଗାର ପିନକୋଡ୍ ତ ଆମର ମନେ ରହିବନି, ଆମ ନିଜ ଏରିଆର ପିନକୋଡ୍ ଆମେ ଜାଣିଛୁ। ତ ବାକି କିଛିଟା ଜିନିଷ ଆପଣ ଯଦି ଦରକାର ହେଉଛି କେତେବେଳେ, ତାହେଲେ ଏଇ ୱେବସାଇଟ୍ରୁ ଆପଣମାନେ ପାଇଯାଇପାରିବେ। ତ ୱେବସାଇଟ୍ର ଆକ୍ସେସ୍ ଆପଣମାନଙ୍କ ପାଖରେ ଥିବା ଦରକାର। ଆପଣ ଏଇଟା ସର୍ଚ୍ଚ କରିଦେଲେ ଗୁଗଲରେ ଓପନ୍ ହେଇଯିବ, ପିନକୋଡ୍ ଆପଣମାନେ ସେଇଠି ଦେଖିପାରିବେ ଯେକୌଣସି ଏରିଆର। ତା ସହିତ ଷ୍ଟ୍ରିଟ୍ ଭ୍ୟୁ ଆପ୍ଲିକେସନ୍ ଆପଣମାନେ ଜାଣିଥିବା ଦରକାର ଯେ କେମିତି ଷ୍ଟ୍ରିଟ୍ ଭ୍ୟୁ ସବୁ ଯେକୌଣସି ଜିନିଷ ଆପଣମାନେ ସର୍ଚ୍ଚ କରନ୍ତୁ ଗୁଗଲରେ, ତାର ଗୋଟେ 360 ଡିଗ୍ରୀ ଷ୍ଟ୍ରିଟ୍ ଭ୍ୟୁ ଆସିଯାଏ, ଇମେଜରେ ଆସିଯାଏ। ତ ସେଇଟା ଆପଣ ଜାଣିଥିବା ଦରକାର। ଚାଲନ୍ତୁ ନେକ୍ସଟ ଦେଖିବା। Must be willing to work a minimum of 10 hour and up to 20 hour per week depending on task availability. ତ 10 hour ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ ଗୋଟେ ସପ୍ତାହରେ, 10ରୁ 20 ଘଣ୍ଟା। ତ ବହୁତ କମ୍ ସମୟ, ବହୁତରୁ ବହୁତ କମ୍ ସମୟ ଆପଣମାନେ ଦେବେ। ପାର୍ଟ ଟାଇମ୍ ଚାହିଁଲେ କରିପାରିବେ ଆରାମରେ ଏଇ ଜବ୍ଟା। ଆପଣମାନେ ଘଣ୍ଟା ଗୋଟେ ସପ୍ତାହରେ 10 ଘଣ୍ଟା ତ ନିହାତି ଜଣେ ଦେଇପାରିବ ଗୋଟେ କାମ ପାଇଁ। ଚାଲନ୍ତୁ ଏବେ ନେକ୍ସଟ ଦେଖିବା। Good working knowledge of search engines, map applications and familiarity with social media platform, ଯୋଉଟାକି ଆଜିକାଲି ସମସ୍ତଙ୍କ ପାଖରେ ଅଛି। ସର୍ଚ୍ଚ ଇଞ୍ଜିନ୍ ବିଷୟରେ ସମସ୍ତେ ଜାଣିଛନ୍ତି। ଆପଣ ଗୁଗଲରେ ସର୍ଚ୍ଚ କରୁଛନ୍ତି, ୟାହୁରେ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ ଇଞ୍ଜିନ୍ ସମସ୍ତେ ଜାଣିଛନ୍ତି। ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ବି ଗୋଟେ, ୟୁଟ୍ୟୁବ ବି ଆଜିକାଲି ଗୋଟେ ସର୍ଚ୍ଚ ଇଞ୍ଜିନ୍ ହେଇଗଲାଣି। ଯେକୌଣସି ଜିନିଷ ଲୋକ ୟୁଟ୍ୟୁବରେ ହିଁ ସର୍ଚ୍ଚ କରୁଛନ୍ତି। ତ ଆପଣମାନଙ୍କ ପାଖରେ ତାର ନଲେଜ ଅଛି। ତାପରେ ରହିଲା ମ୍ୟାପ୍ ଆପ୍ଲିକେସନ୍ସ। ଗୁଗଲ ମ୍ୟାପ୍ ଆପଣମାନେ ନିହାତି ଦିନେ ନା ଦିନେ ବ୍ୟବହାର କରିଥିବେ, ୟୁଜ୍ କରିଥିବେ, ଜାଣିଥିବେ। ତାପରେ ରହିଲା familiarity with social media platform. Instagram ହେଲା, ଫେସବୁକ୍ ହେଲା, କ'ଣ ଟ୍ରେଣ୍ଡିଂ ଚାଲୁଛି, ଲୋକ କ'ଣ ଚାହୁଁଛନ୍ତି, ସେଇ ଜିନିଷ ମଧ୍ୟ ଆପଣମାନଙ୍କ ପାଖରେ ଟିକେ କିଛିଟା ନଲେଜ ଥିବା ଦରକାର। ତାପରେ ରହିଲା strong ability to learn, understand and apply multiple sets of different instruction. ତ କ'ଣ ଆପଣ ଆପ୍ଲାଏ କରିପାରିବେ ଏଇଠି ନା, ଗୋଟେ ବିଜନେସ୍ ଧର ଆପଣ ପୋଷ୍ଟ କରୁଛନ୍ତି କିମ୍ବା ରିଭ୍ୟୁ କରୁଛନ୍ତି ଗୋଟେ ବିଜନେସକୁ, ତ ସେ ବିଜନେସର ନାଁ, ତାର ଓପନିଂ ଆୱାର, ତାର ଫଟୋଜ, ତାର କିଛିଟା ରିଭ୍ୟୁ, ତା ସହିତ ତାର ଆଉ ଯାହା ବି ଆପଣ ସର୍ଚ୍ଚ କଲେ ଆସିବ, ସେଇଗୁଡ଼ିକ ମଲ୍ଟିପୁଲ ସେଟ୍ ରହିଲା, ମଲ୍ଟିପୁଲ ଟାସ୍କ ରହିଲା, ସେଗୁଡ଼ିକ ଆପଣମାନେ ଆଟ୍ ଏ ଟାଇମ୍ କରିପାରୁଥିବା ଦରକାର। ତାପରେ ରହିଲା all work must be of an independent nature. ତ ଆପଣମାନଙ୍କୁ କୌଣସି ଜାଗାରେ ଫୋର୍ସ କରିକି ଆପଣ କାମ କରୁନଥିବେ, ଯେମିତିକି ଏଆଇର କୋଉଠି ୟୁଜ୍ କରି, ଚାଟ୍ ଜିପିଟି ୟୁଜ୍ କରିକି ଆଣିକି ନିଜର ରିଭ୍ୟୁ ଲେଖୁ, ସେମିତି ଆପଣ କରିପାରିବେନି। ଏ ଜବ୍ଟାରେ ବି ନିଜର କାମ ଯାହା ରହିଛି ବହୁତ ଇଜି ରହିଛି। ଆପଣମାନଙ୍କୁ ବୁଲିକି ବାହାରେ ନିଜ ଏରିଆରେ ଯାହା ନିଜର ରୁଟ୍ ହେଲା, ମ୍ୟାପ୍ ହେଲା, ବିଜନେସ୍ ନେମ୍, ବିଜନେସ୍ ଆୱାର, ଏଗୁଡ଼ିକ ହିଁ ଚେକ୍ କରିକି ସେଗୁଡ଼ାକ ସବୁ ଠିକ୍ କି ଭୁଲ ବାସ୍ ସେତିକି ହିଁ ଦେଖିବାର ଅଛି। ବିଲକୁଲ ବି ଏଇଟା କଷ୍ଟ କାମ ନୁହେଁ। ଯଦି ବୁଝିପାରୁନାହାନ୍ତି ନା, ମୁଁ ବାରମ୍ବାର କହୁଛି, ଆରାମରେ ମୋତେ ପୁରା ଭିଡ଼ିଓଟି ଦେଖନ୍ତୁ, କମ୍ପ୍ଲିଟଲି ଦେଖନ୍ତୁ। ଯୋଉଠି ଅସୁବିଧା ହେଉଛି ମୋତେ କମେଣ୍ଟରେ ପଚାରିବେ, ନହେଲେ ହ୍ୱାଟ୍ସଆପ୍ରେ ପଚାରିବେ। କିନ୍ତୁ ଏଇ ଓଡ଼ିଆ ସ୍ପିକର ଜବ୍ଟା ବହୁତ ରେୟାର ଆସିଥାଏ। ଆପଣମାନଙ୍କ ପାଇଁକି ମୁଁ ଖୋଜି ଖୋଜିକି ଭଲ ଜବ୍ ଆଣିକି ଆସୁଛି। ତ ଆପ୍ଲାଏ କରନ୍ତୁ। ଯୋଉଠି ଅସୁବିଧା ହେଉଛି ମୋତେ ଦୟା କରିକି ପଚାରନ୍ତୁ। ଚାଲନ୍ତୁ ଆଉ କ'ଣ ଟେକ୍ନିକାଲ ରିକ୍ୱାରମେଣ୍ଟ ରହିଛି ସେଇଟା ବି ଟିକେ ଚେକ୍ କରିଦେବା। ତ ଟେକ୍ନିକାଲ ରିକ୍ୱାରମେଣ୍ଟ ଯାହା ବି ଏଠି ଆପଣମାନେ ଦେଖୁଛନ୍ତି, ଏଠି ଲେଖାଯାଇଛି, ଗୋଟେ ଗୋଟେ କରିକି ମୁଁ ଦେଖାଉଛି ଆପଣଙ୍କୁ। ଫାର୍ଷ୍ଟ ଲେଖା ଅଛି access to a laptop or computer. ତ ଆପଣମାନଙ୍କର ଏଇଟା ପାଇଁକି ଲ୍ୟାପଟପ୍ ନିହାତି ଦରକାର, ଯେଉଁଥିରେ କ'ଣ ଥିବ, a login account unique for you, unique to you, ଆପଣମାନେ ଲଗ୍ଇନ୍ କରିପାରୁଥିବେ, ସେଇଟା ସେମାନେ ଦେବେ ଆପଣଙ୍କୁ ଆକାଉଣ୍ଟ। ତା ସହିତ ଆଣ୍ଟିଭାଇରସ୍ ସଲ୍ୟୁସନ୍ ଆପଣମାନଙ୍କ ପାଖରେ ଥିବ, ଯେମିତିକି ଆପଣଙ୍କର ଲ୍ୟାପଟପ୍ ହେଲା କି କମ୍ପ୍ୟୁଟର ହେଲା, ସେଥିରେ ଆଣ୍ଟିଭାଇରସ୍ ସଲ୍ୟୁସନ୍ ଅଲରେଡ଼ି ଥିବା ଦରକାର। କାହିଁକି ନା ଏଥିରେ ଆପଣମାନେ ଜିପିଏସ୍ ୟୁଜ୍ କରିବେ, ନାଭିଗେସନ୍ ଆପ୍ ୟୁଜ୍ କରିବେ, ତ ଏଇଟା ମ୍ୟାଣ୍ଡେଟୋରୀ ରହିବା ଦରକାର। ତାପରେ only one member per household may apply. ଆପଣଙ୍କ ଘରୁ ଜଣେ ହିଁ ଆପ୍ଲାଏ କରିପାରିବେ। ତ ବହୁତ ଅଧିକା ପୋଷ୍ଟ ବି ବାହାରିଛି, 50+ ପୋଷ୍ଟ ବାହାରିଛି। ତ ଆରାମରେ ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ। ତାପରେ ନୋଟେଡ୍ ବିଲୋ ଲେଖା ହେଇଛି, all product should be provided at your own expenses. ମାନେ କମ୍ପାନୀ ଆପଣଙ୍କୁ କିଛି ପ୍ରୋଭାଇଡ କରିବନି ଲ୍ୟାପଟପ୍ କି କମ୍ପ୍ୟୁଟର, ଆପଣଙ୍କର ନିଜର ଏଇଟା ଥିବା ଦରକାର। ତ ଚାଲନ୍ତୁ, ବେନିଫିଟ୍ କ'ଣ ରହିଛି ଜବ୍ରେ ମୁଁ ଦେଖାଉଛି। Work up to 20 hours per week, ବହୁତ କମ୍ time. Earn a competitive rate of pay. ମାର୍କେଟରେ ଯେଉଁ ରେଟ୍ ଚାଲିଛି ଏ କାମ ପାଇଁକି, ନିହାତି ଭାବରେ 8ରୁ 10 ହଜାର ଟଙ୍କା ଘରେ ଆପଣ ଇନକମ୍ କରିପାରିବେ। ତାପରେ ଡେଭଲପ୍ your research skill. ଆପଣମାନେ ନିଜ ଏରିଆ ଉପରେ ଆହୁରି ରିସର୍ଚ୍ଚ କରିପାରିବେ, ଆହୁରି ବେଶୀ ଜିନିଷ ଜାଣିପାରିବେ। ତାପରେ ଆଭଏଡ୍ ଦ ଲଙ୍ଗ କମ୍ୟୁଟ୍। ଆପଣମାନଙ୍କୁ ବେଶୀ କିଛି କମ୍ୟୁନିକେସନ୍ କରିବାକୁ ପଡ଼ିବ ନାହିଁ, ଆରାମରେ ଆପଣମାନେ ଘରେ ଏ କାମ କରିପାରିବେ। ତାପରେ ଆପଣମାନେ ଏଇଟାକୁ ଘରେ ନିଜ ଘରୁ ବସିକି କାମ କରିପାରିବେ ଆରାମରେ, ତା ସହିତ ନିଜ ସମୟ ଅନୁସାରେ, ଯେମିତିକି ଉପରେ ମେନସନ୍ ଅଛି, ୱିକେଣ୍ଡରେ ହେଲା କିମ୍ବା ନିଜ ଟାଇମରେ କରିପାରିବେ। ତ ଆପ୍ଲାଏ ଅନଲାଇନ୍ ଯେଉଁଠି ଲେଖାଯାଇଛି ଉପରେ, ଆପଣମାନେ ଡିସ୍କ୍ରିପସନରେ ଲିଙ୍କ ମଧ୍ୟ ପାଇଯିବେ ଜବ୍ଟାର, ଯାଇକି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତା ସହିତ ଯେମିତି ମୁଁ ସବୁ ଡିସ୍କ୍ରିପସନରେ ଆପଣମାନଙ୍କୁ ବୁଝେଇଲି, ଯାହା ବି ବୁଝେଇଲି ସେଗୁଡ଼ାକୁ ବୁଝିପାରିଥିବେ। ଆଉ ଥରେ କହୁଛି, ଯଦି ନ ବୁଝିପାରିଛନ୍ତି ମୋତେ କମେଣ୍ଟରେ ପଚାରନ୍ତୁ।
ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଏଇଠି ଦେଖିପାରୁଛନ୍ତି, ଗ୍ରାଜୁଏସନ୍ not ରିକ୍ୱାୟାର୍ଡ ଲେଖା ଅଛି। ତ ଆପଣମାନଙ୍କୁ ଏଇଟା ପାଇଁକି ଯଦି ଆପଣ 10th, +2 ଯାହା ବି ପଢ଼ିଛନ୍ତି, ଆପ୍ଲାଏ କରିପାରିବେ। କାହିଁକି ନା ଏଇ ଜବ୍ଟାରେ ଆପଣଙ୍କୁ ପ୍ରାକ୍ଟିକାଲ ନଲେଜ ଦରକାର। ତ ଓଡ଼ିଆ ଜାଣିଥିବା ଦରକାର। କହିଥିଲି ଆଗରୁ, ଓଡ଼ିଆ ସ୍ପିକର ଲେଖା ଅଛି। ଓଡ଼ିଆରେ ହିଁ ଆପଣମାନଙ୍କୁ ଯାହା ବି କମ୍ୟୁନିକେସନ୍ ଅଛି କରିବାକୁ ପଡ଼ିବ। କେତେବେଳେ କେମିତି ଇଂଲିଶ ଆପଣମାନଙ୍କୁ ଦରକାର ପଡ଼ିବ, ତ ସ୍ପୋକେନ୍ ଇଂଲିଶଟା ନିହାତି କରିବା ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଜଲ୍ଦି ଯାଇକି ଆପ୍ଲାଏ କରନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହବ ନୂଆ ଭିଡ଼ିଓରେ। ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ବାଏ ବାଏ।